ଅଧିକାରୀ, ବାଜିଲାଣି ନିର୍ବାଚନ ବିଗୁଲ। ପ୍ରଶାସନିକ ଅବ୍ୟବସ୍ଥା, ଏକଚାଟିଆ ନୀତି, ଗାଁ ମିଶ୍ରଣକୁ ନେଇ ବିବାଦ ଘନୀଭୂତ ହେଲାଣି। ଯାହାକି ବିବାଦୀୟ ସ୍ଥିତିରେ ଏବେ କବି ସୂର୍ଯ୍ୟନଗର ନୂଆ ମ୍ୟୁନିସିପାଲିଟି ନିର୍ବାଚନ। ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାରେ ନୂତନ ଭାବେ ଗଠିତ ପୌର ପରିଷଦ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ନୂଆ 28 ଏନ୍ଏସି ଓ 7 ପୌରପାଳିକାରେ ସୀମା ପୁନଃ ନିର୍ଦ୍ଧାରଣ, ସଂରକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଚିଠି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ କଲା ଗୃହ ଓ ନଗର ଉନ୍ନୟନ ବିଭାଗ। ସବୁ ସହରାଞ୍ଚଳରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଯାହା ସୂଚନା ରହିଛି, 2025 ଶେଷ ଭାଗ ଏବଂ 2026 ଆରମ୍ଭରେ ଘୋଷଣା ହୋଇଥିବା ଏହି ନୂଆ ସହରାଞ୍ଚଳ ସଂସ୍ଥାଗୁଡ଼ିକରେ ଏପର୍ଯ୍ୟନ୍ତ ୱାର୍ଡ ଭାଗ ହୋଇନାହିଁ। ନିର୍ବାଚନ କମିଶନଙ୍କ ସହିତ ଆଲୋଚନା ପରେ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ଶେଷ କରିବାକୁ କହିଛନ୍ତି। ସରକାରଙ୍କ ପକ୍ଷରୁ ଜାରି ନୂଆ ନିର୍ଦ୍ଦେଶ ଅନୁଯାୟୀ ଫେବୃଆରୀ 12 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପାଇଁ ପ୍ରାଥମିକ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 21 ଆପତ୍ତି ବା ଅଭିଯୋଗ ଦାଖଲ କରିବାର ଶେଷ ତାରିଖ ରହିଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଅଭିଯୋଗର ଶୁଣାଣି ପରେ ଜିଲ୍ଲାପାଳମାନଙ୍କ ଦ୍ୱାରା ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ନୂଆ ଏନ୍ଏସି ଓ ପୌର ପରିଷଦ ଗଠନ ହୋଇଥିବା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ହେଲେ ନିର୍ବାଚନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏନ୍ଏସି କିମ୍ବା ମ୍ୟୁନିସିପାଲିଟିରେ ଅଧିକାରୀ ପଦବୀ ଖାଲି ପଡ଼ିଛି। ସେହିପରି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି ତଥା ନୂଆ ଘୋଷିତ ମ୍ୟୁନିସିପାଲିଟିରେ ବହୁ ଦିନ ଧରି କାର୍ଯ୍ୟନିର୍ବାହୀ ଅଧିକାରୀ କେହି ନାହାନ୍ତି। ନୂଆ ୱାର୍ଡ ସୀମା ନିର୍ଦ୍ଧାରଣ, ସଂରକ୍ଷଣ ପ୍ରକ୍ରିୟା କିଏ କରିବ, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏକତରଫା ଲୋକାୟିତ ଭାବେ ମ୍ୟୁନିସିପାଲିଟି ଘୋଷଣା କରି ବିବାଦୀୟ ସ୍ଥିତିରେ ରହିଛି କବି ସୂର୍ଯ୍ୟନଗର। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଭିଯୋଗ ଏବଂ ଲୋକେ ବୁଝିବାକୁ ଏନ୍ଏସିକୁ ଯାଇ ଅଧିକାରୀଙ୍କୁ ଖୋଜୁଛନ୍ତି। କାହାକୁ କରିବେ ଅଭିଯୋଗ, ଜିଲ୍ଲାପାଳ ଓ ନଗର ଉନ୍ନୟନ ସଚିବ ଉତ୍ତର ରଖିବେ କି ବୋଲି ଏବେ ଲୋକେ ପ୍ରଶ୍ନ କଲେଣି। Bureau report, JMJ news.